ନୂଆବର୍ଷ ପାଇଁ ଚାରିଆଡ଼େ ସଜବାଜ ଚାଲିଥିବା ବେଳେ ବିଳମ୍ବିତ ରାତିରେ ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ଅଞ୍ଚଳରେ ଫୁଟିଛି ଗୁଳି ଏବଂ ସୋମେଶ୍ୱରପୁର ଛକ ନିକଟରେ ଥିବା ସୁଜାତା ପେଟ୍ରୋଲ ପମ୍ପର ମାଲିକ ଶ୍ରୀକାନ୍ତ ରଥଙ୍କୁ ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି। ତାଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସ ସ୍ଥାନାନ୍ତରିତ କରାଯାଇଛି। ରାତି ପ୍ରାୟ 12ଟା ବେଳେ ଶ୍ରୀକାନ୍ତ ରଥ କର୍ମଚାରୀଙ୍କ ସହ ପେଟ୍ରୋଲ ପମ୍ପର ହିସାବ କରୁଥିବା ବେଳେ 3 ଜଣ ଯୁବକ ବାଇକ୍ରେ ପହଞ୍ଚିଥିଲେ। ପମ୍ପ ମାଲିକଙ୍କଠାରୁ ଲୁଟ୍ ଉଦ୍ୟମ କରିଥିଲେ। ତେବେ ପମ୍ପ ମାଲିକ ଶ୍ରୀକାନ୍ତ ରଥ ବିରୋଧ କରିବାରୁ ଦୁର୍ବୃତ୍ତମାନେ ହଠାତ୍ ତାଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଗୋଟିଏ ଗୁଳି ତାଙ୍କ ପେଟରେ ବାଜିଥିଲା। ସେପଟେ ଦୁର୍ବୃତ୍ତମାନେ ବାଇକ୍ରେ ଫେରାର ହୋଇଯାଇଥିଲେ। ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ରାତି ପାହିଲା ପରେ ନୂତନ ବର୍ଷକୁ ସ୍ୱାବଲମ୍ବୀ ଭାବରେ, ଆକର୍ଷଣୀୟ ଭାବରେ ସମସ୍ତେ ଅନୁମାନ କରିଥାନ୍ତି କିଭଳି ଭାବରେ ନୂତନ ବର୍ଷକୁ ପାଳନ କରିବେ ସହ ପରିବାର ସହିତ। କିନ୍ତୁ ପୁରୀ ଜିଲ୍ଲା ସତ୍ୟବାଦୀର ଅଳୁଗୁମ କଣାସର ରାସ୍ତାରେ ଥିବା ସୁଜାତା ପେଟ୍ରୋଲ ପମ୍ପ ନିକଟରେ ଗତ ବିଳମ୍ବିତ ରାତିରେ ହେଇଛି ଏକ ଗୁଳିକାଣ୍ଡ, ଯେଉଁଥିରେ ପେଟ୍ରୋଲ ପମ୍ପର ଯିଏ ମାଲିକ ଅଛନ୍ତି ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସାଧୀନ ହେଉଛନ୍ତି। ଆମେ ବର୍ତ୍ତମାନ ସେଇ ପେଟ୍ରୋଲ ପମ୍ପ ନିକଟରେ ରହିଛୁ। କିଭଳି ଭାବରେ ଦୁର୍ବୃତ୍ତମାନେ ସଂଘବଦ୍ଧ ହିସାବରେ ଗୁଳିକାଣ୍ଡ କରିଥିଲେ ଏବଂ ଯାହା ମୁଖ୍ୟ ଉଦ୍ଦେଶ୍ୟ ରହୁଛି ସେ ଦୁର୍ବୃତ୍ତମାନଙ୍କର କି କିଭଳି ଭାବରେ ଡକାୟତର ଉଦ୍ୟମ, ଯାହା ପ୍ରାଥମିକ ସ୍ତରରେ ଜଣାପଡ଼ିଛି ଡକାୟତର ଉଦ୍ୟମ କରିକିରି ବିଫଳ ହେଇଛନ୍ତି, କିନ୍ତୁ ଟଙ୍କା ନେଇପାରିନାହାନ୍ତି ସତ, କିନ୍ତୁ ଏକ ବଡ଼ ଧରଣର ଅଘଟଣ ମଧ୍ୟ ଘଟେଇ ଯାଇଛନ୍ତି। ଦେଖୁଥିବେ କେଉଁଭଳି ଭାବରେ ପେଟ୍ରୋଲ ଟ୍ୟାଙ୍କର ଦୃଶ୍ୟ ଦେଖୁଥିବେ। ସେଇଭଳି ହିସାବରେ କାଲି ପାଖାପାଖି ରାତି 10ଟାରୁ 11ଟା ଭିତରେ ହେବ, ବିଳମ୍ବିତ ରାତିରେ 3 ଜଣ ଦୁର୍ବୃତ୍ତ ଗୋଟେ ବାଇକ୍ ଯୋଗେ ଆସିଥିଲେ ପ୍ରଥମେ ଏବଂ ଲୁଟ୍ ଉଦ୍ଦେଶ୍ୟରେ, ପ୍ରଥମ ଯାହା ଅନୁମାନ କରାଯାଉଛି ଲୁଟ୍ର ଉଦ୍ଦେଶ୍ୟରେ ପ୍ରଥମେ ସେମାନେ ଆସିଥିଲେ ଏବଂ ଲୁଟ୍ କରିବା ପାଇଁ ପ୍ରୟାସ ଜାରି ରଖିଥିଲେ। ସେହି ହିସାବରେ ପେଟ୍ରୋଲ ପମ୍ପର ଯିଏ ମାଲିକ ଥିଲେ ତାଙ୍କ ସହିତ ହାତାହାତି ହେଇଥିଲା ଏବଂ ସେଇ ସଂଘର୍ଷ ଭିତରେ ଗୁଳିର ଯାହା ଦୁର୍ବୃତ୍ତମାନେ ଗୁଳି ଚାଳନା କରିଥିଲେ, ଯେଉଁଥିପାଇଁ ଗୁରୁତର ଅବସ୍ଥାରେ ମଧ୍ୟ ମାଲିକ ରହିଛନ୍ତି। ମୋ ସହିତ ଦେଖୁଥିବେ ପେଟ୍ରୋଲ ପମ୍ପର କର୍ମଚାରୀ ଏବଂ ଯିଏ ପ୍ରତ୍ୟକ୍ଷଦର୍ଶୀ ଥିଲେ ସେ ମଧ୍ୟ ଉପସ୍ଥିତ ଥିଲେ। ଆଜ୍ଞା, କ'ଣ କହିବେ କାଲିର ଯଦି ଘଟଣା କଥା କହିବା, କେତେବେଳେ ସମୟ ହେବ, କେଉଁଭଳି ହିସାବରେ ସେମାନେ ଆସିଥିଲେ, କ'ଣ ସବୁ ଥିଲା ସେ ରାତିର ଦୃଶ୍ୟ?
ସାର୍, ଆମେ କାଲି 9ଟା 5 ଭିତରେ ଆମେ ଭିତରେ ବସିଥିଲୁ, ମାଲିକ ଏବଂ ମୁଁ। ମ୍ୟାନେଜର କାମ କରୁଛି ତାଙ୍କ ପେଟ୍ରୋଲ ଟାଙ୍କିରେ ଏବଂ ମୁଁ ଯାହା ଯିଏ ପାର୍ଟନର ଅଛନ୍ତି ତାଙ୍କର ବି ମୁଁ ମ୍ୟାନେଜର ଅଛି। ସେଇ ସମୟରେ ଆମେ ବସିଥିବା ଭିତରେ ଆମର ପିଲା 2 ଜଣ ଯେଉଁ କାମ କରୁଛନ୍ତି, ଗୁଣ୍ଡିଚା ଏବଂ ଗଣେଶା, ସେ 2 ଜଣଙ୍କୁ ଆମେ କହିଲୁ ଯେ 9ଟା ବାଜିଲା, ତୁମେ ଯାଇକି ରିପୋର୍ଟଟା ବାହାର କର, ଶୀଘ୍ର ବନ୍ଦ କରିବା ଯିବା। 9ଟା 5 ଭିତରେ ଘଟଣା। ସଡ଼ନ୍ ଗୋଟେ ଆପାଚି ଗାଡ଼ି, ନମ୍ବର ବିହୀନ ଗାଡ଼ି ଆସିଲା, 3 ଜଣ ବସିଥିଲେ ତା ଦେହରେ। ବସିଲେ, ଗାଡ଼ିଟା ଆସି ଆମର ସାମ୍ନାରେ ରଖିଲା। ଆମେ କହିଲୁ କିଏ ଭାଇନାଙ୍କ ସାଙ୍ଗସାଥି ହେଇଥିବେ, ଆସୁଥିବେ କି କ'ଣ ପାଇଁ ଆସୁଥିବେ ତେଲ ଫେଲ ପକାଇବାକୁ। ଏଇ ସମୟରେ ସେ ଧୁମ୍ କିନା ଓହ୍ଲେଇକିରି ଭିତରକୁ ବସିଲେ। ଭିତରକୁ ବସିଲା ଭିତରେ ଗନ୍ ତାଙ୍କ ହାତରେ ଥିଲା। ଗନ୍ ପଏଣ୍ଟ ଲଗେଇକିରି କହିଲେ ବାହାର କର, ଯାହା ଅଛି ପଇସା ବାହାର କର। ତାପରେ ଆମେ ଚୁପଚାପ ମାନେ ସାଇଲେଣ୍ଟ ହେଇଯାଇଥିଲୁ, କାହିଁକିନା ସେ ଯେଉଁ ବନ୍ଧୁକ ଟୁଲୁ ଭାଇନା ସେଇଠି ବସିଥିଲେ, ଉଠିଗଲେ। ସଡ଼ନ୍ ଉଠିକିରି କ'ଣ କଲେ, ସେ ଗନ୍ଟାକୁ ଏମିତି କ୍ୟାପଚର୍ କରିବାକୁ ଚେଷ୍ଟା କଲେ, ଗନ୍ଟାକୁ କେମିତି ମୁଁ ଛଡ଼େଇଦେବି। ଗନ୍ଟାକୁ ଛଡ଼େଇଲା ଭିତରେ ସେ 2 ସେକେଣ୍ଡ ଭିତରେ ସେମାନେ ଗୁଳି ମାରିଛନ୍ତି କେମିତି ଖସିବା ପାଇଁ, କାରଣ ଟୁଲୁ ଭାଇନା ଚାହିଁ କ୍ୟାପଚର୍ ଯେଉଁ ପ୍ରକାର କରିଥିଲେ ସେ ଖସି ପାରିନଥାନ୍ତେ। ତେଣୁ ଗନ୍ଟା ବାଜି, ବନ୍ଧୁକଟା ବାଜିବାରୁ ଆମେ ଉଠିଲା ଭିତରେ ସେମାନେ ଫେରାର।
କ'ଣ ଟଙ୍କା କ'ଣ ସବୁ ନେଇପାରିଛନ୍ତି?
ନାଇଁ, ଟଙ୍କା କିଛି ନେଇପାରିନାହାନ୍ତି ଏବଂ ସେ କେବଳ ଗୁଳି ମାଡ଼ କରିକିରି ଫେରାର ହେଇକିରି ପଳେଇଛନ୍ତି। ତାପରେ ଆମେ ପୋଲିସ ଆସିଥିଲେ।
ପୋଲିସ ଆସିଥିଲେ କି?
ଆମେ ଖବର ପାଇଲା ପରେ ପୋଲିସ ଆସିଥିଲେ ନିଜେ, ସେକେଣ୍ଡ ଅଫିସର ନନ୍ଦବାବୁ ଏବଂ ଆଉ ଜଣ 2 ଜଣ କର୍ମଚାରୀ ନେଇକରି ଆସିଥିଲେ। ସେ ଇନଭେଷ୍ଟିଗେସନ୍ କଲେ, ଆମକୁ ସବୁ କଥା।
ଏବେ ରଥ ବାବୁ କୋଉଠି ଅଛନ୍ତି?
ରଥବାବୁ ବର୍ତ୍ତମାନ ଏମ୍ସ ହସ୍ପିଟାଲ ଆଇସିୟୁରେ କ'ଣ ଅଛନ୍ତି, ଅପରେସନ୍ ହେଲା ପରେ ଆଇସିୟୁରେ ଭର୍ତ୍ତି ହେଇଛନ୍ତି।
ଗୁଳି ବାହାରିଛି?
ଗୁଳି କ'ଣ କହୁଛନ୍ତି ପାଇନାହାନ୍ତି ବୋଲି।
ଯାହା କହୁଥିଲେ, ଯେହେତୁ ଅପରେସନ୍ ସରିଛି ଏମ୍ସ ହସ୍ପିଟାଲରେ, କିନ୍ତୁ ଏବେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅବସ୍ଥାରେ ଏମ୍ସ ହସ୍ପିଟାଲରେ ଚିକିତ୍ସାଧୀନ ହେଉଛନ୍ତି ଏବଂ ଗୁଳି ବାହାରିନି ଯାହା ପ୍ରାଥମିକ ସ୍ତରରୁ ଜଣାପଡ଼ିଛି। ଆମେ କହିବା ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି। କିଭଳି କହିବା ଆଜ୍ଞା, ଘଟଣାକୁ କିଭଳି ଭାବରେ ଆପଣ ଦେଖୁଛନ୍ତି? ବାରମ୍ବାର ଏଭଳି ହେଉଛି କି ଏଠି କାହାର ଦୁର୍ବଳତା ରହିଛି, ଯେଉଁ ଦୁର୍ବଳତାର ଫାଇଦା ନେଇକି ଦୁର୍ବୃତ୍ତମାନେ ଏଭଳି ଏକ କାଣ୍ଡ ଘଟେଇଛନ୍ତି?
ନାଇଁ, କାହାର ଦୁର୍ବଳତା ରହୁଛି ଆମେ କହିପାରିବୁନୁ, କିନ୍ତୁ ଏଇ ଅଳଗୁମ ଆଉ କଣାସ ରାସ୍ତା ଭିତରେ ଏମିତି କାର୍ଯ୍ୟ ହେବା ଅତି ନିନ୍ଦନୀୟ କଥା। ଆମେ ଆମ ପିଲାଦିନୁ ଏକଥା ଶୁଣିନାହୁଁ କି କେବେ ବି ଏ ରାସ୍ତାରେ ହେଇନାହିଁ। ଏଠି ଖଟିକିଆ ମୂଲିଆ ଲୋକ ପୁରୀ, ଭୁବନେଶ୍ୱର ସବୁ ଯାଆନ୍ତି ମୂଲ ମଜୁରୀ ଲାଗିକି, ରାତି 11ଟା 11:30ରେ ବି ଫେରନ୍ତି ଏବଂ ଏ ପ୍ରକାର କାର୍ଯ୍ୟ ଅତି ନିନ୍ଦନୀୟ ଘଟଣା। ଏଇଟା ପୋଲିସ ପାଇଁ ଗୋଟେ, ପୋଲିସ ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜର କଥା। ଇଏ ଏ ରାସ୍ତାରେ ଏସବୁ ଜିନିଷ ହେବାଟା ଠିକ୍ ନୁହେଁ। ଯଦି ପୋଲିସ ପ୍ରଶାସନ ଏ ଆକ୍ୟୁଜକୁ ନ ଧରେ, ତେବେ ଆମେ ବାଧ୍ୟ ହୋଇ ଅଞ୍ଚଳ ବାସିନ୍ଦା ହିସାବରେ ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବୁ।
ଯାହା କହୁଥିଲେ ସ୍ଥାନୀୟ ଲୋକ କି ଯଦି ଖୁବ୍ ଶୀଘ୍ର ପୋଲିସ ଅଭିଯୁକ୍ତମାନଙ୍କୁ ନ ଧରେ ଏବଂ କାର୍ଯ୍ୟାନୁଷ୍ଠାନ ନ ନିଏ, ସାଧାରଣ ସ୍ତରରେ ଆଞ୍ଚଳିକର ଯେଉଁ ଆଖପାଖ ଅଞ୍ଚଳର ଲୋକମାନେ ଏକତ୍ରିତ ହୋଇ ରାଜରାସ୍ତା ଅବରୋଧ କରିବେ। ଏବଂ ଆଉ ଏକ କଥା କହୁଥିଲେ, ପ୍ରଥମ ଥର ଏଭଳି ଏକ ବଡ଼ ଧରଣର ଘଟଣା ଏପରି ଏ ହିସାବରେ ହେଇଛି। କିନ୍ତୁ ଆଉ ଏକ ପ୍ରଶ୍ନ ମଧ୍ୟ ରହୁଛି, ଯଦି ନୂଆବର୍ଷ ପାଳନ କରିବା ପାଇଁ ଆଉ କିଛି ସମୟ, କିଛି ଦିନ ମଧ୍ୟ ରହିଛି, କିଛି ଘଣ୍ଟା ରହିଛି ମଧ୍ୟ, କିନ୍ତୁ ଆମେ ଯଦି ଦେଖିବା ପୋଲିସର ତତ୍ପରତା ଉପରେ ମଧ୍ୟ ଏକ ପ୍ରଶ୍ନବାଚକ ସୃଷ୍ଟି କରୁଛି। ଯଦି ପେଟ୍ରୋଲିଂର ବ୍ୟବସ୍ଥା ଏବଂ ଏଠି କଡ଼ାକଡ଼ିର ବ୍ୟବସ୍ଥା କରାଯାଇଥାନ୍ତା, ବୋଧ ହୁଏ ଏଭଳି ଏକ ଅଘଟଣ ଏ ଅଞ୍ଚଳରେ ହୋଇପାରିନଥାନ୍ତା ବୋଲି ଯାହା ସାଧାରଣରେ ମଧ୍ୟ ମତ ପ୍ରକାଶ କରୁଛନ୍ତି। ପୁରୀ ଜିଲ୍ଲା ପିପିଲିରୁ ଅନୁରୋଧ ରିପୋର୍ଟ, କନକ ନ୍ୟୁଜ୍।